ଜମି ଜାଲିଆତି କରି ଗିରଫ ହେଲେ ଦୁଇ ଦଲାଲ। ଫର୍ଜରୀ ଜମି ପଟା ଦେଇ ଲୁଟି ନେଲେ 75 ଲକ୍ଷ ଟଙ୍କା। ଏଭଳି ଅଭିଯୋଗ ଆସିବା ପରେ ଗୋଳନ୍ଥରା ଥାନା ପୋଲିସ ପକ୍ଷରୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ବଡ଼ବଜାର ଅଞ୍ଚଳର ସୌମେନ୍ଦ୍ର କୁମାର ସାହୁ ଏବଂ ରାଇଝଳର ଶିବଶଙ୍କର ଚୌଧୁରୀ ନାମକ ଦୁଇ ଜମି ଦଲାଲକୁ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁସାରେ 2022 ମସିହାରେ ହିମାଂଶୁ ଶେଖର ପାତ୍ର ଏକ ଚାଷ ଜମିକୁ ସେଲ୍ did ମାଧ୍ୟମରେ କ୍ରୟ କରିଥିଲେ। ଏଥିପାଇଁ ସେ 75 ଲକ୍ଷ ଟଙ୍କା ବିନିମୟ କରିଥିଲେ। ତେବେ ଏହାର ଡିମାର୍କେସନ କରିବା ବେଳେ ଏହା 1970ରୁ 1972 ମସିହା ମଧ୍ୟରେ ବିକ୍ରି ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ଅଭିଯୋଗ ପରେ ପୋଲିସ ଦୁଇ ଜଣ ଦଲାଲକୁ ଗିରଫ କରିଛି। ସେମାନେ ନକଲି କାଗଜପତ୍ର ଦେଖାଇ ଏଭଳି ଠକାମି କରିଥିବା ଜାଣିବାକୁ ପାଇଥିଲା ଗୋଳନ୍ଥରା ଥାନା ପୋଲିସ। ଆଜି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଏଭଳି ଠକାମି ଠାରୁ ଦୂରେଇ ରହିବା ପାଇଁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଜନସାଧାରଣଙ୍କୁ ଅପିଲ କରିଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ। କୌଣସି ଜମି କିମ୍ବା ପ୍ଲଟ୍ କିଣିବା ପୂର୍ବରୁ ତାହାର ଆରଓଆର୍ ଏବଂ ବିଗତ 30ରୁ 50 ବର୍ଷର ଇସି ବାହାର କରି ଜମି କ୍ରୟ କରିବାକୁ କହିଛନ୍ତି ଏସ୍ପି ଶ୍ରୀ ବିବେକ। Report, GTV news.